ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରः ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓଙ୍କାରକାର ନିରାକାର ଜ୍ୟୋତିର୍ମୟ ସଦାଶିବ ଦେବାଦିଦେବ ମହାଦେବ କୈଳାସବାସୀ ଚନ୍ଦ୍ରଶେଖରಂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମଃ ସଂସ୍କୃତାୟ। ଅଦ୍ୟ ସଂସ୍କୃତକାଳାଂଶं ସର୍ବେଷାं ସ୍ୱାଗତम्। ପ୍ରିୟ ଶିଷ୍ୟମାନେ, ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ, ଗୁରୁଜୀ ଆଜି ଶ୍ରେଣୀଗୃହକୁ ପ୍ରବେଶ କରୁ କରୁ କାହିଁକି ଦେବାଦିଦେବ ମହାଦେବ ଭଗବାନ ଶିବଙ୍କର ସ୍ତୁତି କରୁଛନ୍ତି? ବାସ୍ତବିକ ଶିବ ହେଉଛନ୍ତି କଲ୍ୟାଣକାରୀ, ମଙ୍ଗଳମୟ। ଆଶୁତୋଷ, ତୁମେମାନେ ଅନ୍ୟ ଦେବାଦେବୀଙ୍କ ମନ୍ଦିର ତୁଳନାରେ ଅଧିକ ଦିନ ନିଶ୍ଚିତ ଭାବରେ ଶିବ ମନ୍ଦିର ଯାଉଥିବ। କାହିଁକି ନା ଶିବଙ୍କର ଅନ୍ୟ ନାଁ ହେଉଛି ଆଶୁତୋଷ। ଆଶୁ ମାନେ ଶୀଘ୍ର, ତୋଷ ମାନେ ସନ୍ତୁଷ୍ଟ। ଯିଏ ଶୀଘ୍ର ସନ୍ତୁଷ୍ଟ ହେଇଯାଆନ୍ତି, ଭକ୍ତର ଦୁଃଖ ଦେଖିଲେ, ବିକଳ ଦେଖିଲେ, ଭକ୍ତର ଡାକ ନ ଶୁଣିକି ସେ ରହିପାରନ୍ତି ନାହିଁ। ତେଣୁ ସେଥିପାଇଁ ଆମେ ସମସ୍ତେ ପ୍ରାୟତଃ ଅଧିକାଂଶ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତି, ଶ୍ରାବଣ ମାସରେ ବୋଲବମ୍ କରନ୍ତି, ଜଟିଆ ବାବା ପାର କରେଙ୍ଗା। ତେଣୁ ଶିବଙ୍କର ଅନ୍ୟ ନାଁ ହେଉଛି ନୀଳକଣ୍ଠ। ତ୍ରିନେତ୍ରଧାରୀ ଭଗବାନ ଦେବାଦିଦେବ ମହାଦେବଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ନୀଳକଣ୍ଠ। ତାଙ୍କର କଣ୍ଠଦେଶ କାହିଁକି ନୀଳ ହେଲା? ତାଙ୍କ ନାଁ କାହିଁକି ନୀଳକଣ୍ଠ ଦିଆଗଲା? ଆଜିର ଆମର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଭଗବାନ ନୀଳକଣ୍ଠ। ଆମ ଭାଷା ସୌରଭ ପୁସ୍ତକର ସମସ୍ତେ ପଞ୍ଚମ ପାଠ ଦେଖିବା। ଭଗବାନ ନୀଳକଣ୍ଠ। ଏଷଃ ଭଗବାନ ଶଙ୍କରः, ସः ନୀଳକଣ୍ଠ ନାମ୍ନା ଖ୍ୟାତଃ। ପୁରାକାଳେ ଦେବାସୁରାः ଏକତ୍ର ସମୁଦ୍ରମନ୍ଥନम् ଅକୁର୍वन्। ମନ୍ଦରାଚଳः ମନ୍ଥନଦଣ୍ଡः, ନାଗରାଜः ବାସୁକିः ରଜୁ ଆସୀत्। ଦେବାସୁରାः ନାଗସ୍ୟ ମୁଖं ପୁଚ୍ଛं ଚ ଆକର୍ଷଣं କୃତବନ୍ତः। ମନ୍ଥନକାଳେ ବିଷं ନିର୍ଗତः। ମନ୍ଥନ ସମୟରେ ବିଷ ନିର୍ଗତ ହେଲା। ନ କଶ୍ଚିत् ବିଷ ପ୍ରକୋପାୟं ନିବାରୟିତୁं ଶକ୍ନୋତି ସ୍ମ। ଅତଃ ସର୍ବେ ଭଗବतं ଶଙ୍କରं ପ୍ରାର୍ଥିତବନ୍ତः, ଉକ୍ତବନ୍ତः ଚ, ହେ ଭଗବାନ, ଦୁଃଖାत् अस्मभ्यं ରକ୍ଷ। ଗୀତବନ୍ତः ଚ ବନ୍ଦେ ଦେବं ଉମାପତିସୁରଗୁରୁं, ବନ୍ଦେ ଜଗତ୍କାରଣं, ବନ୍ଦେ ପନ୍ନଗଭୂଷଣମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं च ବରଦं, ବନ୍ଦେ ଶିବं ଶଙ୍କରम्। ଭଗବାନ ଶଙ୍କରः ଆଶୁତୋଷः, ଅତଃ ସः ତତ୍କ୍ଷଣାत् ସମୁଦ୍ରତଟେ ଉପସ୍ଥିତः ଅଭବत्। ସର୍ବं ବିଷं ସ୍ୱୟମେବं ପିବନ୍ ଅମୃଚ୍ଛन्। ସର୍ବେ ଦେବାସୁରାः ଶଙ୍କରସ୍ୟ ଶୀତଳୋପଚାରम् ଅକୁର୍वन्। अर्धरात्रौ ଶଙ୍କରः ମୂର୍ଚ୍ଛା ତ୍ୟକ୍ତବାନ୍। ପରं ତସ୍ୟ କଣ୍ଠः ନୀଳः ସଞ୍ଜାତः। ଅତଃ ଶଙ୍କରः ନୀଳକଣ୍ଠः ଇତି ପ୍ରସିଦ୍ଧः। ଏଷः ଭଗବାନ୍ ଶଙ୍କରः, ଇଏ ଭଗବାନ ଶଙ୍କର। ସः ନୀଳକଣ୍ଠ ନାମ୍ନା ଖ୍ୟାତଃ, ସେ ନୀଳକଣ୍ଠ ନାମରେ ଖ୍ୟାତ। ପୁରାକାଳେ ଦେବାସୁରାः ଏକତ୍ର ସମୁଦ୍ର ମନ୍ଥନମ୍ ଅକୁର୍वन्। ପୂର୍ବ କାଳରେ ଦେବତା ଏବଂ ଅସୁରମାନେ ଏକାଠି ସମୁଦ୍ର ମନ୍ଥନ କରୁଥିଲେ। ଦେବାସୁରାः ସନ୍ଧି ବିଚ୍ଛେଦ ହେଇଛି, ଦେବଯୁକ୍ତ ଅସୁରାः। ମନ୍ଦରାଚଳः ମନ୍ଥନ ଦଣ୍ଡ, ମନ୍ଦରାଚଳ ମନ୍ଦରଯୁକ୍ତ ଅଚଳ, ମନ୍ଦର ପର୍ବତ ମନ୍ଥନ ଦଣ୍ଡ, ମନ୍ଦର ପର୍ବତ ମନ୍ଥନ ଦଣ୍ଡ ହେଲା। ନାଗରାଜ ବାସୁକୀ ରଜୁଃ ଆସୀତ୍।
ଏବଂ ନାଗରାଜ ବାସୁକି ଦୌଡ଼ି ହେଲା। ଦେବାସୁରାଃ ନାଗସ୍ୟ ମୁଖಂ ପୁଚ୍ଛಂ ଚ ଆକର୍ଷଣମ୍ ଅକୁର୍ବନ୍। ଦେବତା ଏବଂ ଅସୁରମାନେ ନାଗର ମୁଖ ଏବଂ ପୁଚ୍ଛ, ଜଣେ ପାଟି, ଦଳେ ପାଟିପଟୁ ଆଉ ଦଳେ ଲାଞ୍ଜ ପଟୁ ଆକର୍ଷଣ କଲେ। ମନ୍ଥନ କାଳେ ବିଷ ନିର୍ଗତ। ଗୋଟେ ପର୍ବତ ଚାରିପାଖରେ ଯଦି ଆମେ ବିଷଧର ସର୍ପକୁ ଗୋଡ଼େଇକି ଟାଣିବା, ସାପ କଷ୍ଟ ପାଇବ, କଷ୍ଟ ପାଇଲେ ଗରଳ ଉଦ୍ଗାରଣ କରିବ। ତେଣୁ ବିଷ ନିର୍ଗତ ହେଲା। ନ କଶ୍ଚିତ୍ ସର୍ବେ ଜୀବାଃ ବିଷଜ୍ୱାଳାୟାଃ ଆକ୍ରାନ୍ତାଃ। ସମସ୍ତ ଜୀବମାନେ ବିଷ ଜ୍ୱାଳାରେ ଆକ୍ରାନ୍ତ ହେଲେ। ନ କଶ୍ଚିତ୍ ବିଷ ପ୍ରକୋପୟଂ ନିବାରୟିତୁಂ ଶକ୍ନୋତି ସ୍ମ। କେହି ମଧ୍ୟ ବିଷର ପ୍ରକୋପରୁ ନିବାରଣ କରିବାକୁ ସମର୍ଥ ହେଲେ ନାହିଁ। ଅତଃ ସର୍ବେ ଭଗବନ୍ତಂ ଶଙ୍କରಂ ପ୍ରାର୍ଥିତବନ୍ତଃ। ଏଣୁ ସମସ୍ତେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ। ଉକ୍ତବନ୍ତଃ, କହିଲେ, ହେ ଭଗବାନ, ଦୁଃଖାତ୍ ଅସ୍ମାନ୍ ରକ୍ଷ। ହେ ଭଗବାନ, ଦୁଃଖରୁ ଆମ୍ଭମାନଙ୍କୁ ରକ୍ଷା କର। ଗୀତବନ୍ତಂ ଚ, ଏବଂ ଗାଇଲେ। ବନ୍ଦେ ଦେବಂ ଉମାପତି ସୁରଗୁରୁಂ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗଧରಂ ବନ୍ଦେ ପଶୂନାಂ ପତିಂ ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ସ ବରଦं ବନ୍ଦେ ଶିବं ଶଙ୍କରम्। ଏ ଶ୍ଲୋକକୁ ନେଇକି ସ୍ୱରଚିତ ଗୋଟେ ଛୋଟ କବିତା। ବନ୍ଦନା କରୁଛୁ ଦେବ ଉମାପତି ସୁରଗୁରୁ ଜଗତ କାରଣ, ବନ୍ଦେ ପଶୁପତି ଦେବ ମୃଗଧର ବନ୍ଦେ ପନ୍ନଗ ଭୂଷଣ। ସୂର୍ଯ୍ୟ ଚନ୍ଦ୍ର ସମ ବହ୍ନି ନୟନ ବନ୍ଦଇ ମୁକୁନ୍ଦ ପ୍ରିୟಂ ବନ୍ଦଇ ବରଦ ଭକ୍ତ ଜନାଶ୍ରୟ ବନ୍ଦେ ଶିବ ଶଙ୍କରମ୍। ବନ୍ଦେ ଦେବ ଉମାପତି ସୁରଗୁରୁಂ ବନ୍ଦେ ଜଗତ କାରଣಂ। ଦେବ ଉମାପତି ସନ୍ଧି ବିଚ୍ଛେଦ ହେଇଛି, ଦେବಂ ଯୁକ୍ତ ଉମାପତି। ବନ୍ଦେ ଦେବ ଉମାପତି ସୁରଗୁରୁಂ ବନ୍ଦେ ଜଗତ କାରଣಂ। ଦେବ ଉମାପତି, ଦେବତାମାନଙ୍କର ଗୁରୁ, ଜଗତର କାରଣ ଦେବାଦିଦେବ ମହାଦେବ ଶିବଙ୍କୁ ବନ୍ଦନା କରୁଛି। ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ ବନ୍ଦେ ପଶୁନାମପତି। ହେ ପଶୁପତି, ପନ୍ନଗ ଭୂଷଣ, ସର୍ପକୁ ଭୂଷଣ ଭାବରେ ଧାରଣ କରିଥିବା ପଶୁପତି, ମୁଁ ତୁମକୁ ମୃଗଧର ପଶୁପତି, ପନ୍ନଗ ସର୍ପକୁ ଭୂଷଣ କରିଥିବା ଶିବଙ୍କୁ ମୁଁ ବନ୍ଦନା କରୁଛି। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ଯାହାର ନୟନ ନେତ୍ରଦ୍ୱୟ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର କାନ୍ତି ଅଗ୍ନି କାନ୍ତି ସଦୃଶ, ସେଇ ମୁକୁନ୍ଦ ପ୍ରିୟକୁ ଆମ୍ଭେମାନେ ବନ୍ଦନା କରୁଛୁ। ବନ୍ଦେ ଭକ୍ତ ଜନାଶ୍ରୟଂ ସ ବରଦಂ ବନ୍ଦେ ଶିବಂ ଶଙ୍କରಂ। ବନ୍ଦେ ଭକ୍ତ ଜନାଶ୍ରୟ, ଭକ୍ତ ଜନାଶ୍ରୟ, ଭକ୍ତ ଜନ ଆଶ୍ରୟ, ଭକ୍ତ ଜନ ଆଶ୍ରୟ ବରଦାତା ଶିବଶଙ୍କର, ଆମେ ସମସ୍ତ ଦେବତାମାନେ ମିଳିତ ହୋଇ ଏ ଦୁଃଖରୁ ନିବାରଣ କରିବା ପାଇଁ ତୁମକୁ ବନ୍ଦନା କରୁଛୁ। ଭଗବାନ ଶଙ୍କର ଆଶୁତୋଷ, ଭଗବାନ ଶଙ୍କର ଆଶୁତୋଷ, ଭକ୍ତର ଡାକ ଶୁଣିଲେ ଅଳ୍ପ ସମୟ ମଧ୍ୟରେ ସନ୍ତୁଷ୍ଟ ହୋଇଯାଆନ୍ତି। ଅତଃ ସହ ତତ୍କ୍ଷଣାତ୍ ସମୁଦ୍ରତଟେ ଉପସ୍ଥିତ ଅଭବତ୍। ଏଣୁ ସେ ସଙ୍ଗେ ସଙ୍ଗେ ସମୁଦ୍ର କୂଳରେ ଉପସ୍ଥିତ ହେଲେ। ସର୍ବବିଷಂ ସ୍ୱୟମେବଂ ପିବନ୍ ଅମୃଛନ୍। ସ୍ୱୟମେବ ସନ୍ଧି ବିଚ୍ଛେଦ ହେଇଛି, ସ୍ୱୟଂ ଯୁକ୍ତ ଏବ, ସମସ୍ତ ବିଷକୁ ନିଜେ ହିଁ ପିଇ ଦେଇ ମୂର୍ଚ୍ଛା ଗଲେ। ସର୍ବେ ଦେବାସୁରାଃ ଶଙ୍କରସ୍ୟ ଶୀତଳୋପଚାରମ୍ ଅକୁର୍ବନ୍। ଶୀତଳ ଉପଚାରମ୍ ଅକୁର୍ବନ୍ ସନ୍ଧି ବିଚ୍ଛେଦ ହେଇଛି, ଶୀତଳୋପଚାରମ୍ ଅକୁର୍ବନ୍, ଶୀତଳ ଯୁକ୍ତ ଉପଚାର ଯୁକ୍ତ ଅକୁର୍ବନ୍। ସମସ୍ତ ଦେବତାମାନେ ଶଙ୍କରଙ୍କର ଶୀତଳ ଉପଚାର କଲେ। ଅର୍ଦ୍ଧରାତ୍ରୌ ଶଙ୍କର ମୂର୍ଚ୍ଛା ତ୍ୟକ୍ତବାନ। ରାତି ଅଧରେ ଶଙ୍କର ମୂର୍ଚ୍ଛା ତ୍ୟାଗ କଲେ। ପରମ ତସ୍ୟ କଣ୍ଠଃ ନୀଳଃ ସଞ୍ଜାତଃ। କିନ୍ତୁ ତାଙ୍କର କଣ୍ଠ ନୀଳ ହୋଇଗଲା। ସଞ୍ଜାତଃ ସନ୍ଧି ବିଚ୍ଛେଦ ହେଇଛି, ସଂଯୁକ୍ତ ଜାତଃ। ଅତଃ ଶଙ୍କର ନୀଳକଣ୍ଠ ଇତି ପ୍ରସିଦ୍ଧଃ। ଏଣୁ ଶଙ୍କର ଭଗବାନ ଆଶୁତୋଷ ଦେବାଦିଦେବ ମହାଦେବ କୈଳାସବାସୀ ଚନ୍ଦ୍ରଶେଖର ଆଶୁତୋଷ ନୀଳକଣ୍ଠ ବୋଲି। ବର୍ତ୍ତମାନ ଆମେ ନୀଳକଣ୍ଠ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଅଛି, ସଂସ୍କୃତେନ ଉତ୍ତରಂ ଲିଖତ। କଃ ନୀଳକଣ୍ଠ? ଭଗବାନ ଶଙ୍କର ନୀଳକଣ୍ଠ। ମନ୍ଥନ ଦଣ୍ଡସ୍ୟ ରଜଃ କା ଆସୀତ୍?
ମନ୍ଥନ ଦଣ୍ଡସ୍ୟ ରଜୁଃ ନାଗରାଜः ବାସୁକିः ଆସୀत्। ଗ ନମ୍ବର ପ୍ରଶ୍ନ, ମନ୍ଥନ କାଳେ କः ନିଃସୃତः? ମନ୍ଥନ କାଳେ ବିଷः ନିଃସୃତः। କଥं ଶଙ୍କରः ମୂର୍ଚ୍ଛିତः? ବିଷं ପିବନ୍ ଶଙ୍କରः ମୂର୍ଚ୍ଛିତः। କଦା ଶଙ୍କରः ମୂର୍ଚ୍ଛାं ତ୍ୟକ୍ତବାନ୍? ଅର୍ଦ୍ଧରାತ್ರौ ଶଙ୍କରः ମୂର୍ଚ୍ଛାं ତ୍ୟକ୍ତବାନ୍। 2 ନମ୍ବର, ଶୂନ୍ୟସ୍ଥାନାନି ପୂରୟତ। ଶୂନ୍ୟସ୍ଥାନ ପୂରଣ କର। ବନ୍ଦେ ଦେବ ଉମାପତି ସୁରଗୁରୁं ବନ୍ଦେ ଜଗତ କାରଣं ବନ୍ଦେ ପନ୍ନଗଭୂଷଣ ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବं ଶଙ୍କରं। 3 ନମ୍ବର, ବନ୍ଦନ ବାକ୍ୟାନି ରଚୟତ। ଯଥା ଉମାପତିं ବନ୍ଦେ, ଯେପରି ଉମାପତିକୁ ବନ୍ଦନା କରୁଛି, ତଥା ରାଘବं ବନ୍ଦେ, କୃଷ୍ଣं ବନ୍ଦେ, ଗୋପାଳं ବନ୍ଦେ, ଗୋବିନ୍ଦं ବନ୍ଦେ, ମାଧବं ବନ୍ଦେ, ନାରାୟଣं ବନ୍ଦେ, ମହେଶं ବନ୍ଦେ, ଗଣେଶं ବନ୍ଦେ, ମାତରं ବନ୍ଦେ, କେଶବं ବନ୍ଦେ, ଚନ୍ଦ୍ରं ବନ୍ଦେ, ଇନ୍ଦ୍ରं ବନ୍ଦେ, ସୀତାं ବନ୍ଦେ, ସରସ୍ୱତୀं ବନ୍ଦେ। 4 ନମ୍ବର ପ୍ରଶ୍ନ ଆସୁଛି, ରିକ୍ତସ୍ଥାनं ପୂରୟ ଶୁଦ୍ଧପଦं ରଚୟ। ଭଗ ଡ୍ୟାସ୍ ନ ଅଛି ଭଗବାନ୍ ନୀଳକଣ୍ଠः ଦେବାସୁରାः ଆଶୁତୋଷः ନୀଳକଣ୍ଠः ଶୀତଳୋପଚାରम् ଅକୁର୍ବନ୍ ନାଗସ୍ୟ ବାସୁକିः।